ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ହ୍ୟୁମାନ ସାଗରଙ୍କ ସଙ୍ଗୀତର ତାଳେ ତାଳେ ଝୁମିଲା ବାଲେଶ୍ୱର। ବାଲେଶ୍ୱର ଉତ୍ସବର ସପ୍ତମ ଦିବସ। ବାଲେଶ୍ୱର ଉତ୍ସବର ସପ୍ତମ ସନ୍ଧ୍ୟାରେ ହ୍ୟୁମାନ ସାଗରଙ୍କ ସଙ୍ଗୀତର ତାଳେ ତାଳେ ଝୁମିଲେ ବାଲେଶ୍ୱରବାସୀ। ଜନସମୁଦ୍ରରେ ପରିଣତ ହୋଇଥିଲା ଉତ୍ସବ ପଡ଼ିଆ। ସ୍ମିତା ପଣ୍ଡା, ଦେବେଶ ପତି, ସନତ ଓ ସ୍ୱର୍ଣ୍ଣଲକ୍ଷ୍ମୀଙ୍କ ଯାଦୁକରୀ ସଙ୍ଗୀତରେ ବିଭୋର ହୋଇଥିଲେ ବାଲେଶ୍ୱରିଆ। ହ୍ୟୁମାନଙ୍କ ଚିରିଂ ଚିରିଂ ଗୀତରେ ବୋବାଲ କରିଥିଲେ ଯୁବପିଢ଼ି। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଗୋପାମୁଦ୍ରା ମହାପାତ୍ର, ସଭାପତି ସତ୍ୟ ଶିବ ସୁନ୍ଦର ଦାସ, ଅନୁଷ୍ଠାନର ଉପଦେଷ୍ଟା ତଥା ରୋଟାରିଆନ ଆସିଷ୍ଟାଣ୍ଟ ଗଭର୍ଣ୍ଣର ସରୋଜ ଦାସ, ଆବାହକ ଜିଲ୍ଲା ନାରାୟଣ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଗୌତମ ସେଠୀ, ଉପସଭାପତି ସୁଶାନ୍ତ ସାହୁ, ଯୁବ ସଭାପତି ଶୁଭମ ସାଇ ମହାପାତ୍ର, କ୍ଷୀରୋଦ ପ୍ରଧାନ, ତପନ ସିଂ ଅରଣ୍ୟ, ଦେବେନ୍ଦ୍ର ମାଝୀ, ରାଜେନ୍ଦ୍ର ଦାସ, ସତେନ୍ଦ୍ର ଦାସ, ସୁଶୀଲ ଜେନା, ଅଜୟ ଦାସ, ଚୈତନ୍ୟ ମହାଳିକ, ରାଜକିଶୋର ନାୟକ, ଦୀପକ ମିଶ୍ର, ଶୁଭଦୀପ ଚକ୍ରବର୍ତ୍ତୀ, ଅଭିଷେକ ବେହେରା ପ୍ରମୁଖ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ଅର୍ଜିତ ଘୋଷାଲ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗ ବେରଙ୍ଗର ଆଲୋକମାଳା ଡିଜିଟାଲ ଏଲ୍ଇଡି ଆଜି ପାଇଁ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ମାରୁତି ସର୍କସ, ରାମଦୋଳି, ଚକିରି ଦୋଳି, ଭଉଁରୀ ଡଙ୍ଗା ଦୋଳି ସହ ଅନ୍ୟାନ୍ୟ ଖେଳ ସାଙ୍ଗକୁ ଚାଟ୍, ଗୁପଚୁପ୍, କଟକ ପ୍ରସିଦ୍ଧ ଦହିବରା, ନବରଙ୍ଗପୁର ମିଠା ମକା, ନୟାଗଡ଼ ଛେନାପୋଡ଼, ବେଙ୍ଗଲ ପ୍ରସିଦ୍ଧ ମିଠା ସିଙ୍ଗଡ଼ା, ଆସାମର ସ୍ୱତନ୍ତ୍ର ଚା, ବାରିପଦା ମୁଢ଼ିକୁ ଢେଙ୍କାନାଳ ବରା, ଭେରାଇଟି ଆଇସ୍କ୍ରିମ୍ ସାଙ୍ଗରେ ଭଳି ଭଳି ଚକୋଲେଟ୍ ଖାଦ୍ୟ ପ୍ରେମୀଙ୍କୁ ବାଧ୍ୟ କରିଥିଲା ମେଳା ବୁଲିବାକୁ। ହାର, କାନଫୁଲ, ଟିକିଲି, ଅତର ସାଙ୍ଗକୁ ସ୍ନୋ ପାଉଡର, ଗହଣା ଲୁଗାର ଗନ୍ତାଘର ସାଜିଥିବା ଏହି ମେଳା ଯେ ମହିଳାଙ୍କୁ ଅଦିନିଆ ରଜ ଆଣିଦେଇଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ଘରଣୀମାନଙ୍କ ପାଇଁ ଘରକରଣା ଜିନିଷର ପସରା ମେଲାଇଥିବା ଏହି ମେଳା ଏକ ପାରିବାରିକ ସମାରୋହରେ ପରିଣତ ହୋଇଛି ବୋଲି ନିଶ୍ଚୟ ମାନିବାକୁ ପଡ଼ିବ। ଉପସ୍ଥିତ ଥିବା କ୍ଷୁଦ୍ର ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରି ସେମାନଙ୍କ ଗୁଜୁରାଣ ମେଣ୍ଟାଇଥିବାରୁ ଆମେ ବେଶ୍ ଗର୍ବିତ ବୋଲି ଅନୁଷ୍ଠାନ ତରଫରୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରାଯାଇଛି। ଅନ୍ୟ ଓଠର ହସ ଆମକୁ ଦିଏ ଆତ୍ମସନ୍ତୋଷ ଉକ୍ତିରେ ବିଶ୍ୱାସ ରଖୁଥିବା ଏହି ଅନୁଷ୍ଠାନ ଆଗାମୀ ବର୍ଷମାନଙ୍କରେ ବ୍ୟାପକ ସଫଳତା ପାଇଁ ବାଲେଶ୍ୱରିଆଙ୍କ ଆଶୀର୍ବାଦ କାମନା କରିଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ମାର୍ଗଦର୍ଶକ ପୌରାଧ୍ୟକ୍ଷା ସବିତା ସାହୁ, ଚିତ୍ତରଞ୍ଜନ ପଣ୍ଡା, ଜୟପ୍ରକାଶ ଦାସ, ବିଜେପି ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସିପ୍ରା ମହାପାତ୍ର, ଦେବାଶିଷ ଚାଟାର୍ଜୀ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତା ଭବାନୀ ମହାଳିକ, ଆଶ୍ରିତା ତରାଇ, କ୍ଷୀରୋଦ, ଦେବାଶିଷ ରଥ, ସ୍ମୃତି ଅବିନାଶ ପରିଡ଼ା, ଉତ୍ତମ ଦାସ, ସତ୍ୟଦୀପ, ରାଜଶଙ୍କର, ସଞ୍ଜୟ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଖସି ଖସି ଯାଏ ଚୋର ପାଣିରେ ଅଭିମନ୍ୟୁ, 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 ଅଭିମନ୍ୟୁ।
ସାହିତ୍ୟର ରକ୍ଷାକର୍ତ୍ତା, ସ୍ରଷ୍ଟାକର୍ତ୍ତା, ତ୍ରାଣକର୍ତ୍ତା ସ୍ୱର୍ଗତ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏହି ବାଲେଶ୍ୱର ମାଟିକୁ ମୁଁ ସାଦର ପ୍ରଣାମ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ମୋର ଛୋଟ ଅନୁଭୂତି କହିବି। ମୁଁ ଯେତେବେଳେ ଅରିଜିତ, ଗୌତମ ଏବଂ ଅନ୍ୟମାନେ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ମୁଁ ମିଶିଥିଲି, ଏ ବିଷୟରେ କଥା ହେଇଥିଲି, ସେତେବେଳେ ଆଜି ଭୁବନେଶ୍ୱର ଯେତେବେଳେ ଛାଡ଼ି ବାଲେଶ୍ୱରକୁ ଆସିଲି, ମୋ ମାନସ ପଟରେ ଏ ଉତ୍ସବ କେମିତି ହେଇଥିବ, ଯେତେବେଳେ ସେ ଚିତ୍ର ମୋର ଆଙ୍କି ହେଉଥିଲା, ମୁଁ ଯେତେବେଳେ ମୁଖ୍ୟ ଦ୍ୱାରରେ ପ୍ରବେଶ କଲି, ଆପଣଙ୍କୁ ମୁଁ ମୋର ଏତିକି କହିପାରିବି ଯେ ମୁଁ ଯାହା ଭାବୁଥିଲି ତାଠାରୁ ଯଥେଷ୍ଟ ଗୁଣରେ, ଯଥେଷ୍ଟ ଗୁଣରେ, ଯଥେଷ୍ଟ ଗୁଣରେ ଏ ଉତ୍ସବ ଆଜି ପରିଚାଳିତ ହେଉଛି। ମୁଁ ସେଇପାଇଁ ଅନୁରୋଧ କରିବି, ପ୍ରଥମେ ଆମେମାନେ ସମସ୍ତେ ନିଜ ପାଇଁ ନିଜେ କରତାଳି ଦେବା ଯେ ବାଲେଶ୍ୱର ମାଟି ଆଜି ଆମମାନଙ୍କ ଗହଣରେ ସୁରକ୍ଷିତ ଅଛି।
ଓଡ଼ିଆ ଭାଷା ସାହିତ୍ୟ ଆଜି ସୁରକ୍ଷିତ ଅଛି, ଓଡ଼ିଶାର ଲୋକକଥା ଆଜି ସୁରକ୍ଷିତ ଅଛି। ଓଡ଼ିଶାର ସଂସ୍କୃତି, କଳା ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ସଭାପତି ଶିବ ଭାଇଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ତାହାକୁ ମୁଁ ପ୍ରଶଂସା ନ କରି ରହିପାରୁନି।
राम से रूठे राम को माने, राम सिया की करुण कहानी। एक है चंदन, एक है पानी, राम सिया राम सिया राम। मलयज शीतला शस्यश्यामला मातरं वन्दे मातरम्।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।